ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁ ପ୍ରସଙ୍ଗ ଏବେ ବହୁତ ଜୋରଦାର ଢଙ୍ଗରେ ଆଲୋଚିତ ହେଉଛି, ତା ହେଲା ମୋ ସାଇକେଲ ଆଉ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ। ଏହି ଦୁଇଟି ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋ ସାଇକେଲ ଆଇସିୟୁରୁ ସିଧା ଗଲା ମଶାଣିକୁ ଗଲାଣି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ କେବେ? ଏହି ଦୁଇଟି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ମାନେ ଦେଖେଇବାର ପ୍ରବୃତ୍ତି ଅଧିକ ମାତ୍ରାରେ ବଢ଼ିଯାଏ, ମାନେ ଯେ ଦେଖେଇ ହେବ, ତାର ପରିଣତି କ'ଣ ହୁଏ, ମୋ ସାଇକେଲ ଠାରୁ ଅଧିକ କିଏ ବର୍ଣ୍ଣନା କରିପାରିବ ନାହିଁ। ଆମ ସରକାରଙ୍କୁ ଗୋଟିଏ ମୋ ରୋଗ ଗ୍ରାସିଥିଲା। ଏଇଟା ଆରମ୍ଭ ହେଇଥିଲା ମୋ ସାଇକେଲରୁ, ତାପରେ ମୋ ବସ୍, ତାପରେ ମୋ ସରକାର। ଏଇ ଯେଉଁ ମୋ ରୋଗଗ୍ରସ୍ତ, ଏହାର ଗୋଟେ ଭଲ, ଏ କନସେପ୍ଟଟି ଗୋଟେ ଭଲ, କାରଣ ଇନଭଲଭମେଣ୍ଟ, ମୁଁ ନିଜେ ଭାବିବି ଏଇଟା ମୋର। ତେଣୁ ଏ ଯେଉଁ ଦେଖେଇ ହେବା ପ୍ରବୃତ୍ତି ଯେଉଁଟା ନାହିଁ, କୌଣସି ସର୍ଭେ ନ କରାଯାଇକି 2018 ବିଶ୍ୱକପ୍ ଆମେ ଆୟୋଜନ କରୁଥିଲୁ, ଓଡ଼ିଶା ଆୟୋଜକ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଛାତି ଧକ ଧକ କଲା। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଛାତି ଧକ ଧକ କରିବା ମାନେ 4 କୋଟି 20 ଲକ୍ଷ ଲୋକଙ୍କ ଛାତି ଖାଲି ଧକ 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 ଧକ, ହକି। ତେଣୁ ଯେହେତୁ ହକି ପାଇଁ ଧକ ଧକ କରୁଥିଲା, ଆମକୁ ତ ଦେଖେଇବାକୁ ପଡ଼ିବ ଆମେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ସେଇ ଗୋଟିଏ ଖେଳ, ଗୋଟିଏ ଦୁଇଟା ଖେଳ, ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ତେଣୁ ଯେଉଁ ଦେଖେଇବୁ ଆମେ ଯେ ଆମେ କେତେ ଆଡ଼ଭାନ୍ସଡ, ଏଇ ଯେଉଁ ଦେଖେଇବା ପ୍ରବୃତ୍ତି, ଯେଉଁ ମୋହରେ ଜାଲରେ ମାୟାରେ ପଡ଼ି ସରକାର ମୋ ସାଇକେଲ ଆରମ୍ଭ କରିଦେଲେ, ଶୁଭାରମ୍ଭ କରିଦେଲେ। ନିଜେ ପତାକା ହଲେଇକିରି ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ 2018 ମସିହାରେ ମୋ ସାଇକେଲ ଗଡ଼ିଲା। ମୋ ସାଇକେଲ ପାଇଁ ସ୍ୱତନ୍ତ୍ର ସାଇକେଲ ରାସ୍ତା ତିଆରି କରାଗଲା, ରଙ୍ଗ ବୋଳାଗଲା, କଣ୍ଟ୍ରାକ୍ଟରମାନେ ଖେପି ଦେଇଗଲେ ଯେ ଅର୍ଥ ଯେତିକି ନେଇଥିବେ। ତାପରେ ଏବେ ଆପଣ ଦେଖୁଥିବେ ଯେଉଁ ସାଇକେଲ ରାସ୍ତାରେ ମୋଟର ସାଇକେଲ ପଳାଉଛି, ସେଠି ତ ସାଇକେଲ ଗଡ଼ିବାର ନାହିଁ। ଆଉ କେତେ ଥର ସେଟା ତିଆରି ହେଉଛି, କେତେ ଥର ତା ଦେହରେ ଟାଇଲ୍ ପଡ଼ୁଛି, ଏସବୁ ତ ଆପଣମାନେ ଦେଖୁଥିବେ। ଇଏ ହେଲା ଦେଖେଇବାର ପ୍ରବୃତ୍ତି। ଆପଣମାନଙ୍କର ମନେ ଥିବ କି ନାହିଁ, ମୁଁ ସ୍ମରଣ କରେଇ ଦେଉଛି, ଆମେ ଗୁମର କଥାରେ କହିଥିଲୁ ଯେ ମୋ ସାଇକେଲ ଆଇସିୟୁକୁ ଗଲାଣି, କିନ୍ତୁ କେବେ କଳ୍ପନା କରିନଥିଲୁ ମାତ୍ର 3ଟା ବର୍ଷରେ ପୁଣି ଗୋଟେ ବିଶ୍ୱକପ୍ ଆସୁଛି, ଆୟୋଜକ ପୁଣି ଓଡ଼ିଶା, ମାତ୍ର 3ଟି ବର୍ଷରେ ମୋ ସାଇକେଲ ଆଇସିୟୁରୁ ସିଧାସଳଖ ମଶାଣି ଏବଂ କବାଡ଼ିବାଲାଙ୍କ ପାଖକୁ ଚାଲିଗଲାଣି। ସେ ଏବେ ସବୁ ମେସିନ୍ ଲଗେଇକି ଭାଙ୍ଗିକି ତାକୁ ବିକ୍ରି କରିଦେବେ। ଯାହା ଦାମ 25,000 ଟଙ୍କା ଗୋଟିଏ କୁହାଯାଉଛି, ତାକୁ 500 ଟଙ୍କାରେ କବାଡ଼ିବାଲାକୁ ବିକ୍ରି କରିଦିଆଗଲାଣି। କଣ୍ଟ୍ରାକ୍ଟର ପଇସା ଖାଇଲେ ରାସ୍ତା ତିଆରି କରିବାରେ, ସରକାର ଖର୍ଚ୍ଚ କରିକି କମ୍ପାନୀମାନଙ୍କଠୁ ମଗେଇଲେ ମୋ ସାଇକେଲ, ତାକୁ ପୁଣି ପରିଚାଳନା କରିବା ପାଇଁ କ୍ରୁଟକୁ ଦେଇଦେଲେ। ଏବଂ ଇଏ ପରେ 2018 ସରୁଣୁ ନ ସରୁଣୁ ଜଣାପଡ଼ିଲା ଯେ ଇଏ ଏହାର ମୃତ୍ୟୁ ଦିନ ପାଖେଇ ଆସୁଛି, ଘଣ୍ଟି ବାଜିଲା। 2019ରେ ମାନେ ଗୋଟେ ବର୍ଷ ଭିତରେ ଏ ଆଉ ରାସ୍ତାରେ ଗଡ଼ିବା ଦେଖାଗଲା ନାହିଁ। ଏବଂ ଅନାଥ ପିଲାଙ୍କ ପରି ଇଏ ଯେମିତି ରାସ୍ତାରେ ଯେମିତି ଛିଡ଼ା ହେଇଛି, ରାସ୍ତା କଡ଼ରେ ଯେମିତି ଛିଡ଼ା ହେଇଛନ୍ତି, ଆମେ ତାକୁ ଦେଖିକି ଲକ୍ଷ୍ୟ କରିକି, ମୁଁ ଲକ୍ଷ୍ୟ କରି ଆମେ କହିଥିଲୁ ଏବେ ଇଏ ଆଇସିୟୁରେ ଅଛି ମୋ ସାଇକେଲ, ଯାହାକୁ ପତାକା ଦେଖେଇ ଗଡ଼େଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଧାରଣା ବିଶ୍ୱକୁ ଦେବା ପାଇଁ ଚେଷ୍ଟା କରିଥିଲେ ଯେ ଆମର ଏଇ ସହରରେ, ରାଜଧାନୀରେ, ଭୁବନେଶ୍ୱରରେ ଲୋକେ କେତେ ସ୍ୱାସ୍ଥ୍ୟ କନସସ୍, ସାଇକେଲ ଚଲାଉଛନ୍ତି, ସାଇକେଲ ଗଡ଼ିବ। ଉଦ୍ଦେଶ୍ୟ ମହତ ଥାଇପାରେ, କିନ୍ତୁ ତୋଗଲକଙ୍କର ମଧ୍ୟ ଉଦ୍ଦେଶ୍ୟ ମହତ ଥିଲା, କିନ୍ତୁ ଆଡ଼ବାୟା ଗୁଣ ଯୋଗୁଁ କ'ଣ ହେଲା? ଇତିହାସ ତାର ମୁଖ ସାକ୍ଷୀ, ଆମେ ହେଲୁ ଆମର ମୁଖ ସାକ୍ଷୀ। ଆପଣଙ୍କୁ ଗୋଟିଏ ଜିନିଷ ମନେ ପକାଇ ଦେଉଛି, ପୂର୍ବ ଭାରତରେ ସବୁଠୁ ବେଶୀ ପେଟ୍ରୋଲ କନଜମ୍ପସନ୍ ହେଉଛି ଓଡ଼ିଶାରେ। ତାର ଅର୍ଥ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ନାହିଁ। ବୁସ୍ ଏଇଠି କିଏ, ସମସ୍ତଙ୍କର ତ ସ୍କୁଟର ଅଛି, କାର୍ ଅଛି, ଘରେ ଘରେ କେ ଦୁଇ ତିନିଟି କାର୍ ବାହାରିଲେ ବାସ୍। କିଏ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମକୁ ମଜବୁତ କରିବା ପାଇଁ ସରକାର କେବେ ଚେଷ୍ଟା କରିନାହାନ୍ତି। ଖାଲି ମୋ ବସ୍, ମୋ ଇଏ ସିଟି ବସ୍ କରିଥିଲେ, ଚାଲିଗଲା। ଆମେ କେବଳ ଭଗବାନଙ୍କ ନିକଟରେ ସଦ୍ଗତି କାମନା କରିବୁ ମୋ ସାଇକେଲର। ମୋ ସାଇକେଲର ଆତ୍ମା ଶାନ୍ତି ପାଉ, ସେ ଆତ୍ମାର ସଦ୍ଗତି ହଉ, ଏହି କାମନା ଆପଣମାନେ ବିଚାର କରିବେ। ଏକ ବିନମ୍ର ଅନୁରୋଧ ସରକାରଙ୍କୁ, ଆଉ ମୋ ସାଇକେଲକୁ କବାଡ଼ିବାଲାଙ୍କୁ ଦିଅନ୍ତୁ ନାହିଁ। କବାଡ଼ିବାଲା ତାକୁ ଖଣ୍ଡ ବିଖଣ୍ଡିତ ନ କରୁ, ତାଙ୍କୁ ବରଂ ଯେଉଁ ଯୁବ ଛାତ୍ରମାନଙ୍କୁ ମାଗଣା ବାଣ୍ଟି ଦିଅନ୍ତୁ ସରକାର। ସରକାର ସେ ଅର୍ଥ ବହନ କରନ୍ତୁ, ସେମାନେ ଅନ୍ତତଃ ସେଥିରେ ତ ଦୁଇ ଘେରା ଚାରି ଘେରା ମାରିବେ। ଟିକିଏ ସରକାର ଆମ ଅନୁରୋଧକୁ ରକ୍ଷା କରିବେ ବୋଲି ଆମର ବଡ଼ ଆଶା ରହିଛି। ଆମେ ଦେଖେଇବା ପ୍ରବୃତ୍ତି ଭିତରେ ଆମେ କାହାକୁ ଠକୁଛୁ, ସରକାର କାହାକୁ ଠକୁଛନ୍ତି, ଆମେ କାହାକୁ ଠକୁଛୁ, ଏବଂ ମିଳିମିଶିକିରି ସମସ୍ତେ ପରସ୍ପରକୁ କହିବା ଆପଣମାନେ ଖୁସି ତ। ଏ ହେଲା ପ୍ରସଙ୍ଗ ନମ୍ବର 1। ଆସିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ହଠାତ୍ ମଙ୍ଗଳବାର ଗୋଟିଏ ଫଟୋ ଜାରି ହେଲା। ଏ ଫଟୋଟିରେ ଗୋଟେ କାଳିଆ ଟି ସାର୍ଟ, ମାନେ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି, ଗଞ୍ଜି ରକମର ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗୋଟିଏ ବାର୍ତ୍ତା ଦିଆଗଲା ଯେ ଭିଡ଼ିଓ କନଫରେନ୍ସିଂରେ ସେ ଅନ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। କିଏ ଆଲୋଚନା କରିଛନ୍ତି? ନାହିଁ। ମନ୍ତ୍ରୀମାନଙ୍କର ମୁହଁ ନାହିଁ, କେବଳ ମୁଖ୍ୟମନ୍ତ୍ରୀ ସେଥିରେ ଶୋଭା ପାଉଛନ୍ତି। ଏ ଫଟୋର ଉଦ୍ଦେଶ୍ୟ କ'ଣ? ଗୋଟିଏ ହେଇପାରେ ଯେ ମୁଖ୍ୟମନ୍ତ୍ରୀ ଦେଖେଇବାକୁ ଚାହୁଁଛନ୍ତି, କାରଣ ତା 2 ଦିନ ପୂର୍ବରୁ, ମାନେ ଗୋଟିଏ ଦିନ ପୂର୍ବରୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟ, ଯେଉଁ ନୂଆ ରାଜ୍ୟ କାର୍ଯ୍ୟାଳୟ ହେବ ବିଜୁ ଜନତା ଦଳର, ତାର ଶୁଭ ଦେବାକୁ। ସେ ଯେଉଁଭଳି ଭାବରେ ଯାଇଥିଲେ, ତାଙ୍କର ଯାହା ହାବଭାବ, ତାଙ୍କୁ ଗୋଟେ କେମିତି ଲାଗୁଥିଲା ଯେ ସେ ଟିକେ ଅସୁସ୍ଥ କି। ଏଇ ଯେଉଁ ଧାରଣାକୁ କାଟିଦେବା ପାଇଁ, ଏଇ ଯେଉଁ ଆଥଲେଟିକ୍ ଚେହେରା ଦେଖେଇବା ନିମନ୍ତେ ଇଏ ଗୋଟେ ଉଦ୍ଦେଶ୍ୟ ହେଇଥାଇପାରେ ଯେ ମୁଖ୍ୟମନ୍ତ୍ରୀ ସହି ସଲାମତ ସୁସ୍ଥ ଅଛନ୍ତି, ହେଇଥାଇପାରେ। କିନ୍ତୁ ଏ ଯେଉଁ କାରଣ କ'ଣ ଯଦି ଆପଣ ଖୋଜିବେ, କାହିଁକି କୌଣସି ମନ୍ତ୍ରୀମାନେ, କେଉଁ କେଉଁ ମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ, ଆଲୋଚନା କରିବାର ଅବକାଶ କେଉଁଠି ଥିଲା, କେଉଁ ପରିସ୍ଥିତି ସମ୍ପର୍କରେ ଆଲୋଚନା କଲେ, କିଛି ନାହିଁ। ରଥଯାତ୍ରା ତା ଆଗ ଦିନ ସରିଥିଲା। ଏବଂ କ'ଣ ପାଇଁ ଏ ଯେଉଁ ଫଟୋଟି ଆସିଲା ସାମ୍ନାକୁ, ତାହା ହିଁ ସୂଚେଇ ଦେଉଛି ଯେ ମାନସିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ। ଏ ସୂଚନା ଏଇ ଫଟୋଟି, ଏ ଫଟୋ ଅନେକ କଥା କହୁଛି। ଆସିବା, ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀଙ୍କୁ ଅନୁକରଣ କରିବାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁକରଣ କରିବାରେ ମାହିର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖି ଦେଖିକି ଚାଲନ୍ତୁ, ଯୋଜନାରେ ତାଙ୍କର କୌଣସି ପଦକ୍ଷେପରେ ସିଏ ଯଦି ରାଷ୍ଟ୍ରକୁ ସମ୍ବୋଧନ କରିବେ, ଇଏ ତା ଆଗରୁ ରାଜ୍ୟକୁ ସମ୍ବୋଧନ କରିଦେବେ। ସିଏ ଯାହା କରିବେ ଆମେ ଏଠି ତାହା କରିବୁ। ଇଏ ମାନେ ରିଲିଜିୟସଲି ଯେଉଁ ଫଲୋ କରନ୍ତି, ଆମେ କହୁଁ ସର୍ବାନ୍ତକରଣେ ଅନୁକରଣ, ଇଏ ହେଉଛନ୍ତି ନବୀନ ବାବୁ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ। 14ରେ ଶାସନ କ୍ଷମତାକୁ ଆସିଲେ ମୋଦି, 16ରେ ନୂଆ ତାଙ୍କର କାର୍ଯ୍ୟାଳୟର ଶୁଭ ଦିଆଗଲା, 18ରେ ମାନେ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଉଦ୍ଘାଟନ ହୋଇଗଲା। ସେ ଏପର୍ଯ୍ୟନ୍ତ ମନେ ପଡ଼ୁନଥିଲା। 2019ରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ। ଠିକ୍ 2 ବର୍ଷ ପରେ 21ରେ ନୂଆ ଶୁଭ ଦେଲେ ଏବଂ ଠିକ୍ ଦେଖିବେ, ଆପଣଙ୍କୁ ମୁଁ କହୁଛି, 2024 ପୂର୍ବରୁ 23ରେ ଏହାର ଉଦ୍ଘାଟନ ହେବ। ତେଣୁ ଯେଉଁ ଅନୁକରଣ ଧାରା, ଅନୁକରଣର ଧାରା ଯେମିତି ଆରମ୍ଭ କରିଛନ୍ତି ନବୀନ ବାବୁ, ତାକୁ ଯଦି ଆପଣ ଟିକେ ତର୍ଜମା କରିବେ, ସେହେତୁ ଜୋର ଦେଇକି କହିପାରିବେ, ପ୍ରଧାନମନ୍ତ୍ରୀ ନିକଟରେ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ସେହି ଧାରା ଅନୁକରଣ କରି ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ। ଏହା କହିବା ପଛରେ ଗୋଟେ ବଡ଼ କାରଣ ହେଲା ଯେ କାହିଁକି ମନ୍ତ୍ରିମଣ୍ଡଳ, ଅନେକ ଅନେକ ଗୋଟେ ଯୁକ୍ତି ହେଲା, ଏ ମନ୍ତ୍ରୀମାନେ କ'ଣ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆବଶ୍ୟକ? ସବୁ ତ ସଚିବମାନେ କରୁଛନ୍ତି। ତେଣୁ ଯେହେତୁ ଅତି ସୁନ୍ଦର ଭାବେ ଚାଲିଛି, ଦୁଇଟା ଉପନିର୍ବାଚନ ଜିତିଛନ୍ତି, ଏ ମନ୍ତ୍ରୀମାନଙ୍କର କିଛି ଆଉ ନାହିଁ, ତେଣୁ କାହିଁକି ଯିଏ ଅଛନ୍ତି ସେ ରବର ଷ୍ଟାମ୍ପ ହୁଅନ୍ତୁ କି ଯେଉଁ ଷ୍ଟାମ୍ପ ହୁଅନ୍ତୁ, ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ନାହିଁ। ଇଏ ଗୋଟିଏ କଥା ଉଠୁଛି। କିନ୍ତୁ ଲୋକେ ଭୋଟ ଦେଇଛନ୍ତି ଯାହାଙ୍କୁ, ସେ ମନ୍ତ୍ରୀ ହେବେ। ଲୋକେ ତ ଆଉ ସଚିବଙ୍କୁ ଭୋଟ ଦେଇନାହାନ୍ତି। ଯେତେବେଳେ ନିର୍ବାଚନ ହେବ 2024ରେ, ସଚିବମାନେ ବା ଆଇଏଏସ୍ ଅଫିସରମାନେ ତ ଯିବେ ନାହିଁ ଲୋକଙ୍କ ପାଖକୁ ଭୋଟ ଦିଅନ୍ତୁ ବୋଲି ବିଜୁ ଜନତା ଦଳକୁ। ସେହେତୁ ଗୋଟେ ଆବଶ୍ୟକତା ଅଛି। ଲୋକେ ଗାଳି ଦେଲେ ମନ୍ତ୍ରୀଙ୍କୁ ଗାଳି ଦେବେ, ଲୋକେ ତାଙ୍କୁ ଜୋତାମାଳ ପକେଇଲେ ଜୋତାମାଳ ପକେଇବେ, ଫୁଲମାଳ ପକେଇଲେ ପକେଇବେ। ତେଣୁ ଇଏ ଯେଉଁ ଅଛି, ଆମ ହିସାବରେ ଖୁବ୍ ଶୀଘ୍ର ଆସନ୍ନ ହେଉଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଏମିତି ମନ୍ତ୍ରୀ ଅଛନ୍ତି ଯାହାଙ୍କ ନାଁ ପଚାରିଲେ ଓଡ଼ିଶାରେ 80 ଭାଗ ଲୋକ କହିପାରିବେ ନାହିଁ। ଅଛନ୍ତି, ନାଁ କହିକି ଆମେ ତାଙ୍କୁ ଲଜ୍ଜିତ କରିବାକୁ ଚାହୁଁନାହୁଁ। ନାମ କେ ବାସ୍ତେ ମନ୍ତ୍ରୀ, ତାଙ୍କ ନାଁ ପଚାରିଲେ, ମୁଁ ଅନେକଙ୍କୁ ପଚାରିଲେ ହଠାତ୍ କହିପାରନ୍ତି ନାହିଁ କିଏ। କହି କହି 5-7 ଜଣ ମନ୍ତ୍ରୀଙ୍କ ନାଁ କହିପାରେ, ଯେଉଁମାନଙ୍କର ଚେହେରା ଲୋକେ ଦେଖୁଛନ୍ତି। ସମୀର ଦାସଙ୍କର କୁହନ୍ତୁ, ରଣେନ୍ଦ୍ର ସ୍ୱାଇଁଙ୍କର କୁହନ୍ତୁ, ଅରୁଣ ସାହୁଙ୍କର କୁହନ୍ତୁ, ପ୍ରତାପ ଜେନାଙ୍କୁ କୁହନ୍ତୁ, ଏଇ ଦୁଇ ଚାରି ଜଣଙ୍କର ଛାଡ଼ିଦେଲେ, ବା ନବ ଦାସଙ୍କର କୁହନ୍ତୁ, ଏଇ ଦୁଇ ଚାରି ଜଣଙ୍କର ଛାଡ଼ିଦେଲେ ଆପଣ ଇ ଅନ୍ୟ କେଉଁ ମନ୍ତ୍ରୀମାନଙ୍କ ଚେହେରା ଆପଣ କେବେ ଦେଖୁନଥିବେ, ଆସିବାର ବି ଅବକାଶ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବ ଘଟୁଛି, ତଳେ ମୁଁ ଯେଉଁ ତଳ ସ୍ତର କହୁଛି, ଯେଉଁଠି କର୍ମୀ କାମ କରୁଛି, ଯେଉଁଠି ଭୋଟର କାମ କରୁଛି, ଭୋଟର ଅଛି, ସେମାନଙ୍କ ମନରେ ଇଏ ଗୋଟିଏ ବିତୃଷ୍ଣା ଏବଂ ନେଗେଟିଭ୍ ପ୍ରତିକ୍ରିୟା ସୃଷ୍ଟି ହେବ। ଏଇ ଯେଉଁ ଯାହାଙ୍କୁ ସେ ନିର୍ବାଚିତ କରିଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ଏ ଆମ ମନ୍ତ୍ରୀ କୌଣସି କାମକୁ ନୁହନ୍ତି। ଏବଂ ଏକ ଦ୍ୱିତୀୟ କଥାଟି ହେଲା, ଚମକହୀନ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଉଛନ୍ତି ନବୀନ ବାବୁ, ଏକଥା ମାନିବାକୁ ପଡ଼ିବ। କରି କରଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ ଅବସ୍ଥାରେ ଏ ମନ୍ତ୍ରୀମାନଙ୍କୁ ଏମିତି କରିଦିଆଯାଇଛି, ସେମାନେ ନିଜ ନିଜ ଔକାତ ଭଲ ଭାବରେ ଜାଣିଛନ୍ତି। ତେଣୁ ଆବଶ୍ୟକତା ଅଛି ନୂଆ ଲୋକଙ୍କ ପାଖକୁ ଗୋଟିଏ ନୂଆ ବାର୍ତ୍ତା ଦେବା ପାଇଁ। ଏ ଯେଉଁ ଗୋଟିଏ ଆବଶ୍ୟକତା ଅଛି, ସେହି ଆବଶ୍ୟକତା ପୂରଣ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ଏଥର ଆପଣମାନେ ପ୍ରଶ୍ନ କରିବେ, କିଏ ବିଦା ହେବେ, କିଏ ପଶିବେ? ବିଦା ଏବଂ ପଶିବା ଇଏ ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର। କିନ୍ତୁ ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି, ସେମାନଙ୍କ ଭିତରେ ଜଣେ ହେଲେ ପଦ୍ମିନୀ ଦିଆନ, ଜଗନ୍ନାଥ ସାରକା, ପ୍ରେମାନନ୍ଦ, ଇଏ ହେଲେ ତଳର। ଏବଂ ବଡ଼ ମୁଣ୍ଡ ଯଦି କାହାର ଗଡ଼ିବାର ଆଶଙ୍କା ଅଛି, ସେ ହେଲେ ପଦ୍ମନାଭ ବେହେରା। କାରଣ ପୁରୁଣା ଯିବେ, ନୂଆ ଆସିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟଳମଳ ଅବସ୍ଥା। ରହିଯାଇପାରନ୍ତି, କିନ୍ତୁ ବିଦା ବି ହେବାର ଆଶଙ୍କା ଅଛି। ଆଉ ଜଣେ ହେଲେ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ମୟୂରଭଞ୍ଜରୁ ଆସିଛନ୍ତି, କିନ୍ତୁ ମୟୂରଭଞ୍ଜ ରାଜନୀତି ଯେତେ ଦ୍ରୁତ ବଦଳୁଛି, ସେଥିପାଇଁ ଆଉ କିଛି ସେଠି ଚିନ୍ତା କରୁଛନ୍ତି ହାଇକମାଣ୍ଡ। ଏବଂ ଅନେକ ଜିଲ୍ଲା ପ୍ରତିନିଧିତ୍ୱହୀନ। କେନ୍ଦ୍ରାପଡ଼ା, ଏଥର କେନ୍ଦ୍ରାପଡ଼ାରୁ ଜଣେ ମନ୍ତ୍ରୀ ପଦ ମିଳିବ କେନ୍ଦ୍ରାପଡ଼ାକୁ। ସେଇଭଳି ଗୋଟେ ବଡ଼ ଧରଣର ସାଙ୍ଗଠନିକ ପରିବର୍ତ୍ତନ ସରିଯାଇଛି। ଏବେ ଯେଉଁ ଯେଉଁ ଚେହେରା ଆସିବେ ସାମ୍ନାକୁ, ସେମାନେ ହେବେ ଯୁବ। ଅଧିକ ଯୁବ ନେତୃତ୍ୱକୁ ସୁଯୋଗ ମିଳିବ ଆସନ୍ନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ। ଏବଂ ଦେଖିବା ମୁଖ୍ୟମନ୍ତ୍ରୀ କି ନିଷ୍ପତ୍ତି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ଆଗରୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଜଣାଇବା ପାଇଁ, କିନ୍ତୁ ଯାହା ହେବ ବଡ଼ ଧରଣର ହେବ ଏବଂ ଅନେକ ମନ୍ତ୍ରୀ ବାଦ ପଡ଼ିବେ। ଯେଉଁ ନୂଆ ସର୍ଜନା ଆରମ୍ଭ ହୋଇଛି ବିଜୁ ଜନତା ଦଳ ଭିତରେ, ତାହାକୁ ଆଗେଇ ନେବା ପାଇଁ ନୂଆ ଚେହେରା ପୁଣି ଆସିବେ ସାମ୍ନାକୁ ଏବଂ ନୂଆ ଏକ୍ସପେରିମେଣ୍ଟ ହେବ। ନୂଆ ନେତୃତ୍ୱ ଆମେ ଯାହାକୁ କହୁଛୁ ଯେ ଆସିବ, ଗୋପରେ ବଢ଼ୁଛି କଳା କହ୍ନେଇ, ତାଙ୍କରି ପାଇଁ ଆଉ କିଛି ନୂଆ ପରିପାଟୀ ହେବ ବିଜୁ ଜନତା ଦଳ ଭିତରେ। ଆଜି ଏତିକି। ଏବଂ ଦୁଇଟି ପ୍ରସଙ୍ଗ ଆମେ କାହିଁକି ଏଥର ନେଲୁ ନା, ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୋ ସାଇକେଲ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆପଣଙ୍କୁ କେମିତି ଲାଗିଲା, ଏହା ଉପରେ ସୁଚିନ୍ତିତ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିବେ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।